ସାବଧାନ, ଆନନ୍ଦପୁରରେ ବୁଲୁଛି ମଣିଷ ଖିଆ ବାଘ। ମଣିଷ ମାଂସ ବାସ୍ନାରେ ରାତି ଅଧରେ ଚାଲି ଆସୁଛି ଘର ଦୁଆରକୁ। ଶିକାର ପାଇଁ ଛକି ବସୁଛି ରାତିର ସେ ଘନ ଅନ୍ଧାରରେ। ମୌକା ପାଇଲେ ଟାଣି ନେଇଯିବ ଯେମିତି। ଏମିତିକି ବାଘକୁ ଘର ପାଖରେ ବୁଲୁଥିବା ଦେଖିଛନ୍ତି କିଛି ଯୁବକ। ଖବର ପ୍ରଚାର ହେବା ପରେ ଭୟରେ ଲୋକେ ଘରୁ ବାହାରୁ ନଥିବା ବେଳେ ସଞ୍ଜ ନ ହେଉଣୁ ତାଟି କବାଟ ପଡ଼ିଯାଉଛି।
ରାତି 2ଟା ବେଳେ କୁକୁର ଭୁକିଲେ। ଭୁକିଲା ବେଳକୁ ମୁଁ ଟର୍ଚ୍ଚ ମାରିଲା ବେଳକୁ ଗଲି, ଦେଖିଲା ବେଳକୁ ବାଘଟେ ପଳେଇଲା। ପଳେଇଲା, ତାପରେ ମୁଁ ପଳେଇ ଆସିଲି ଡରିକି। ସେବାଟେ କ୍ରସ୍ କଲା, ସେଇ ଆମ ଟ୍ୟୁବ୍ ଦେଇକି ଏଇଟା ତଳେ ବାଟେ ଦେଇକି ପଳେଇଲା।
କେତେ ବଡ଼ ବାଘ?
ମାନେ ଷେଣ୍ଢ ଭଳିଆ ହବ, ବଡ଼ଟେ। ଡର। ତାପରେ ଗାଁ ଲୋକ ଆସିଲେ, ଏଇ ଫରେଷ୍ଟ ବାଲା ଦେଖିକି ଯାଞ୍ଚ କରୁଛନ୍ତି ଆଜ୍ଞା। ଗାଁ ଲୋକ ସମସ୍ତେ ଡରିକି ଅଛନ୍ତି।
ହଁ ଆଜ୍ଞା, ଆନନ୍ଦପୁର ବନଖଣ୍ଡ ଷଢ଼ଙ୍ଗୀ ଗାଁରେ ମଣିଷ ଖିଆ ବାଘ ଆତଙ୍କ। ଭୟଭୀତ ଅବସ୍ଥାରେ ରହୁଛନ୍ତି ସ୍ଥାନୀୟ ଲୋକେ। ବାଘର ପାଦ ଚିହ୍ନ ଚିହ୍ନଟ ହେବା ପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ଷଢ଼ଙ୍ଗୀ ଗାଁରେ ଜଣେ ଯୁବକ ବିଳମ୍ବିତ ରାତିରେ ବାଘକୁ ଦେଖି ଭୟଭୀତ ହେବା ସହିତ ଗ୍ରାମବାସୀଙ୍କୁ ଏନେଇ ଜଣାଇଥିଲେ।
ଆଜ୍ଞା, କାଲି ରାତି ବାଘ ପ୍ରାୟ ସେ 3ଟା 4ଟା ବେଳକୁ ଆସିଛି। ଆଉ ଏଠିକା ଗାଁ ଲୋକ ଦେଖିଛନ୍ତି। ଆଉ ଆଜ୍ଞା, ବହୁତ ସବୁ ଲୋକ ଆଜ୍ଞା ଭୟ ଭିତରେ ଅଛନ୍ତି ଆଜ୍ଞା। ଆମେ ବି ଅଛୁ। ବାଘ ଗଲା ବୋଲି ଆମେ ଏଇ ଚିହ୍ନ ଗୁଡ଼ା ଦେଖିଛୁ। ଆଉ ଜଣେ ଲୋକ ବି ଆଜ୍ଞା ଦେଖିଛି ବାଘକୁ। ଫରେଷ୍ଟ ବିଭାଗ ଆସିଛନ୍ତି ଆଉ ଥାନା ବାଲା ବି ଆସିଥିଲେ। ବାଘ ଚିହ୍ନ ମାପିକି ନେଉଛନ୍ତି ଆଜ୍ଞା। ଗୋରୁ ଗାଈ ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି ଆଜ୍ଞା। ସମସ୍ତେ ଗାଁ ଲୋକ ଭୟ ଭିତରେ ଅଛନ୍ତି। ଆଉ ପ୍ରଶାସନ ଟିକେ ସାହାଯ୍ୟ କଲେ ଆମେ ଠିକ୍ସେ ଆଜ୍ଞା ଶାନ୍ତିରେ ଗାଁରେ ନିଦ୍ରା ଯାଆନ୍ତୁ ଆଉ।
ଖବର ପାଇ ଆନନ୍ଦପୁର ବନ ବିଭାଗ ଗାଁରେ ପହଞ୍ଚି ଚାଷ ଜମିରେ ପଡ଼ିଥିବା ପାଦ ଚିହ୍ନ ବାଘର ବୋଲି ଚିହ୍ନଟ କରିଛି। ତେବେ ଗତବର୍ଷ ଘଟଗାଁର ଅଟେଇ ଜଙ୍ଗଲରେ ବାଘର ଗତିବିଧି ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ବେଳେ ଏବେ ଆନନ୍ଦପୁର ଅଞ୍ଚଳରେ ବାଘର ସ୍ଥିତି ବନ ବିଭାଗ ଜାହିର କରୁଥିବାରୁ ଜଙ୍ଗଲ ନିକଟସ୍ଥ ଲୋକମାନେ ଭୟଭୀତ ଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ ବାଘକୁ ସନ୍ତୋଷପୁର ବିଟ୍ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଏହାକୁ ହଦଗଡ଼ ଜଙ୍ଗଲ ଆଡ଼କୁ ଟ୍ରାପ୍ କରି ନିଆଯାଉଥିବା ବନ ବିଭାଗ ଅଧିକାରୀ ସ୍ପଷ୍ଟ କରିଛନ୍ତି।
ଆଜି ତ ଆର୍ଲି ମର୍ଣ୍ଣିଂରେ ଜାଣିକି ଆମେ ଟ୍ରାକ୍ କରୁଛୁ ଏଇ ଷଡ଼ଙ୍ଗୀ ଗାଁର ପାଦଚିହ୍ନ ଦେଖିକି ଧାନ କ୍ଷେତ ପାଖରେ। ଏଇଟା ଟ୍ରାକ୍ କରିକି ଚାଲୁଛୁ। ସିଏ କୋଇରେ ଆସୁଛି ମୁଁ କହିବି, କିନ୍ତୁ ଏଇଟା ସନ୍ତୋଷପୁର ଆର୍ଏଫ୍ ଯେଉଁ ଥିଲା ଲାଷ୍ଟ ଗତ ଦିନ ଯେଉଁ ଟାଇମ୍ ଡିଟେକ୍ଟ କରାଥିଲା ଗତକାଲି, ସେଇଟା ବୋଲି ଆମେ କହୁଛୁ, କିନ୍ତୁ ତା ପୂର୍ବରୁ କହିପାରିବୁନି। ସେଇଟା ଏଇଟା ବାଘ ଭଳିଆ ଲାଗୁଛି। ଏବେ ଆମେ ଯାଉଛୁ ଟୁୱାର୍ଡ଼ସ୍ ହଦଗଡ଼, ଆମେ ଟ୍ରାକ୍ କରି କରି ଯାଉଛୁ। ଆମେ ପଗମାର୍କକୁ ଟ୍ରେସ୍ କରି କରି ଯାଉଛୁ ଟୁୱାର୍ଡ଼ସ୍ ହଦଗଡ଼ ସେଞ୍ଚୁରୀ। ପାଦ ଚିହ୍ନ ବୟସ ମୁଁ କହିହେବନି ଟିକେ।
ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।